ନମସ୍କାର ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ସାହାଯ୍ୟରେ ଆଗକୁ ଆସୁଥିବା ଗଣତନ୍ତ୍ର ଦିବସ ବିଷୟରେ 20 ଧାଡ଼ି ରଚନା ଲେଖିବା, ଯାହାକୁ ଇଂରାଜୀରେ ରିପବ୍ଲିକ୍ ଡେ ମଧ୍ୟ କୁହାଯାଏ, ଯେଉଁଟାକି ପ୍ରତ୍ୟେକ ବର୍ଷ ଜାନୁଆରୀ 26 ତାରିଖରେ ପଡ଼ିଥାଏ। ଚାଲନ୍ତୁ, ଏହି ବିଷୟ ସମ୍ପର୍କରେ ଓଡ଼ିଆରେ ଜାଣିବା। ପ୍ରଥମ ଧାଡ଼ି, ଗଣତନ୍ତ୍ର ଦିବସ ଆମ ଦେଶର ଏକ ଅତ୍ୟନ୍ତ ଗୌରବମୟ ଦିନ ଅଟେ। ଦ୍ୱିତୀୟ ଧାଡ଼ି, ପ୍ରତିବର୍ଷ 26 ଜାନୁଆରୀ ଦିନେ ଆମେ ଏହି ଦିବସକୁ ଆନନ୍ଦରେ ପାଳନ କରିଥାଉ। ତୃତୀୟ ଧାଡ଼ି, ଏହି ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଚତୁର୍ଥ ଧାଡ଼ି, ଡକ୍ଟର ବି.ଆର୍. ଆମ୍ବେଦକର ସମ୍ବିଧାନର ପ୍ରଧାନ ଶିଳ୍ପୀ ଥିଲେ। ପଞ୍ଚମ ଧାଡ଼ି, ଗଣତନ୍ତ୍ର ଆମକୁ ସମାନ ଅଧିକାର ଓ ସ୍ୱାଧୀନତା ପ୍ରଦାନ କରେ। ଷଷ୍ଠ ଧାଡ଼ି, ଏହି ଦିନ ଦେଶଭକ୍ତିର ଭାବନା ଜାଗ୍ରତ ହୋଇଥାଏ। ସପ୍ତମ ଧାଡ଼ି, ନୂଆଦିଲ୍ଲୀରେ ବିଶାଳ ପ୍ୟାରେଡ୍ ଆୟୋଜିତ ହୋଇଥାଏ। ଅଷ୍ଟମ ଧାଡ଼ି, ସେନା, ନୌସେନା ଓ ବାୟୁସେନା ନିଜ କୌଶଳ ପ୍ରଦର୍ଶନ କରିଥାନ୍ତି। ନବମ ଧାଡ଼ି, ବିଦ୍ୟାଳୟରେ ପତାକା ଉତ୍ତୋଳନ କରାଯାଇଥାଏ। ଦଶମ ଧାଡ଼ି, ଛାତ୍ରଛାତ୍ରୀମାନେ ଦେଶଭକ୍ତିମୂଳକ ଗୀତ ଗାଇଥାନ୍ତି। ଏକାଦଶ ଧାଡ଼ି, ବକ୍ତୃତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ଦ୍ୱାଦଶ ଧାଡ଼ି, ଜାତୀୟ ପତାକା ଆମକୁ ଏକତାର ପାଠ ପଢ଼ାଇଥାଏ। ତ୍ରୟୋଦଶ ଧାଡ଼ି, ଏହି ଦିନ ଆମେ ସମ୍ବିଧାନକୁ ସମ୍ମାନ କରିବାର ଶପଥ ନେଇଥାଉ। ଚତୁର୍ଦ୍ଦଶ ଧାଡ଼ି, ଗଣତନ୍ତ୍ର ଦେଶର ମୂଳ ଶକ୍ତି ଅଟେ। ପଞ୍ଚଦଶ ଧାଡ଼ି, ନାଗରିକଙ୍କ କର୍ତ୍ତବ୍ୟ ପାଳନର ଗୁରୁତ୍ୱ ବୁଝାଇଥାଏ। ଷୋଡ଼ଶ ଧାଡ଼ି, ସତ୍ୟ, ନ୍ୟାୟ ଓ ସମତା ଆମ ଗଣତନ୍ତ୍ରର ଆଧାର ଅଟେ। ସପ୍ତଦଶ ଧାଡ଼ି, ଏହି ଦିନ ଯୁବପିଢ଼ିକୁ ଦେଶ ସେବା ପାଇଁ ପ୍ରେରିତ କରେ। ଅଷ୍ଟାଦଶ ଧାଡ଼ି, ଆମେ ଆଇନକୁ ମାନିବା ଓ ଶୃଙ୍ଖଳା ରଖିବା ଶିଖିଥାଉ। ଊନବିଂଶ ଧାଡ଼ି, ଗଣତନ୍ତ୍ର ଦିବସ ଆମକୁ ଗର୍ବ ଓ ଦାୟିତ୍ୱ ବୋଧ କରାଏ। ବିଂଶ ଧାଡ଼ି, ଆସନ୍ତୁ ଆମେ ସମସ୍ତେ ମିଶି ଶକ୍ତିଶାଳୀ ଭାରତ ଗଢ଼ିବା। ଏହା ତ ଥିଲା ଆଜିର ସେସନ୍। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, କିଛି ନା କିଛି ହେଲ୍ପଫୁଲ୍ ହେଇଥିବ, ତେବେ ଆପଣମାନେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋର ଏହି ଭିଡ଼ିଓକୁ ଛୋଟ ଲାଇକ୍ଟେ କରି ନିଜ ସାଙ୍ଗସାଥିଙ୍କ ପାଖକୁ ସେୟାର କରି ରଖନ୍ତୁ। ଏବଂ ଡେସ୍କ୍ରିପସନ୍ରେ ମୋର ବ୍ଲଗିଂ ଚ୍ୟାନେଲ୍ ଦେଇଦେଇଛି, ଯଦି ଆପଣମାନେ ଚାହିଁବେ ସେଇ ବ୍ଲଗିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।